ଆଜି ବିଶ୍ୱ ପୂଜ୍ୟ, ବିଶ୍ୱଜ୍ଞାନୀ, ଭାରତରତ୍ନ, ସର୍ବଶ୍ରେଷ୍ଠ ପାଠୁଆ ଡକ୍ଟର ଭୀମରାଓ ଆମ୍ବେଦକର ଭାରତକୁ ସ୍ୱାଧୀନତା ଆଣିଥିବା ଧର୍ମର ଆଲୋକ ଦେଇଛନ୍ତି। ଅନ୍ୟ ଦେଶଗୁଡ଼ିକରେ ତାଙ୍କୁ ଭାରତର ସୂର୍ଯ୍ୟ ଆଖ୍ୟାର ସମ୍ମାନ ଦେଇଛନ୍ତି। ତାଙ୍କ ରଚିତ ଭାରତୀୟ ସମ୍ବିଧାନ ପୁସ୍ତକ ଆମ ସମ୍ବିଧାନ ସଂଗ୍ରାମୀମାନଙ୍କର ଏକ ବିଶିଷ୍ଟ ଅଙ୍ଗ ଥିଲା। ଯାହା ସାହାଯ୍ୟରେ ଆମ ଭାରତ ପରିଚାଳିତ ହେଉଛି, ତାହା ହେଉଛି ଭାରତୀୟ ସମ୍ବିଧାନ। ଏ ସମ୍ବିଧାନ ବିଷୟରେ ଆଲୋଚନା ଚକ୍ରରେ ଏହି ମଞ୍ଚାସୀନ ଭିତରେ ମୁଖ୍ୟ ଅତିଥି ଧୀମାନ ଆତ୍ମନାରାୟଣ ମହାନନ୍ଦ, ମୁଖ୍ୟ ବକ୍ତା ଧୀମାନ ପ୍ରଫୁଲ୍ଲ ଭୋଇ, ଆଦିବାସୀ ସମାଜ ବ୍ଲକ ସମ୍ପାଦକ ଧୀମାନ ଗୋପାଳ ଭୋଇ, ଲକ୍ଷେ ଘର ଗଣ୍ଡା ସମାଜ ସଭାପତି ଧୀମାନ ଗୋଲାପ ପାଇକ, ସଭାପତି ସଭା ପରିଚାଳକ ସମ୍ପାଦକ ଧୀମାନ ସଞ୍ଜୟ ଦୀପ ଓ କେତେକ ଜ୍ଞାନୀ ଲୋକ ଥିଲେ। ମୁଖ୍ୟ ବକ୍ତା ଆମ୍ବେଦକରଙ୍କ ଜୀବନୀ ଓ ଭାରତୀୟ ସମ୍ବିଧାନର 395 ଧାରା, 22 ଭାଗ ଓ 8 ଅନୁସୂଚୀ ଆମୂଳଚୂଳ ବ୍ୟାଖ୍ୟା କରିଥିଲେ। ଉପସ୍ଥିତ ପୁରୁଷ ଓ ସ୍ତ୍ରୀ ଧୈର୍ଯ୍ୟର ସହିତ ଶୁଣୁଥିଲେ। ଆମ ଗଣ୍ଡା ସମାଜର ଦ୍ୱିତୀୟ ଆମ୍ବେଦକର ଧୀମାନ ନୀଳମାଧବ ସୁନାଙ୍କ ସହାୟ ରାଶିରେ ସ୍ଥାପିତ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ସ୍ୱଳ୍ପ ସମୟ ଦେଇଥିବା ଗାଇସିଲେଟ ମାଜିଷ୍ଟ୍ରେଟ ଧୀମାନ ଟିଟସ୍ ମହାନନ୍ଦିଆ ମାଲ୍ୟାର୍ପଣ କରିଥିଲେ। ଏଥିରେ ପୋଲିସ ଓ ବିଡିଓ ମଧ୍ୟ ସହଯୋଗ କରିଥିଲେ। ଉପଖଣ୍ଡରୁ ଫକୀରଙ୍କ ରିପୋର୍ଟ, ବିଶେଷ ଖବର।